ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେବେ ଏକଥା କେବେ କେଉଁ କାଳରୁ କହି ଆସୁଛୁ। ତେବେ ହେଲେ ଗଣତାନ୍ତ୍ରିକ ରାଷ୍ଟ୍ରର ଶାସନକର୍ତ୍ତାମାନେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ସାଧାରଣ ମୌଳିକ ସୁବିଧା ଯୋଗାଇ ଦେବାର ସକ୍ଷମ ହୋଇନାହାନ୍ତି, ଯାହାକୁ ନେଇ କେଉଁଠି ବାଲ୍ଟି ଆଉ ହାଣ୍ଡି ଧରି ଲୋକେ ରାସ୍ତା ଅବରୋଧ କରୁଛନ୍ତି, ଆଉ କେଉଁଠି ଲୋକେ ବିଭାଗୀୟ କାର୍ଯ୍ୟାଳୟ କରୁଛନ୍ତି। ଦେଖନ୍ତୁ ରିପୋର୍ଟ।
ବସୁଧା ଯୋଜନା, ଜଳଜୀବନ ମିଶନ, ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯୋଜନାଗୁଡ଼ିକର ନାମ ସୁନ୍ଦର ସୁନ୍ଦର ବାଛିଛନ୍ତି। ହେଲେ ନାମ ସୁନ୍ଦର ସିନା, କାମ ସୁନ୍ଦର ନୁହେଁ। ଯୋଜନା ଆଧାରରେ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଠିକାଦାର ମାଲେମାଲ, ଜନତା ବେହାଲ ନୀତିରେ ଯାହା ହୋଇଛି ତାହା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 35ଟି ପଞ୍ଚାୟତର ଲୋକସାକ୍ଷୀ। ମୋଟା ମୋଟା କଳା ପାଇପ୍ ମାଟି ତଳେ ବିଛା ହୋଇଛି। ପାଣି ପାଇଁ ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ ହୋଇଛି। ହେଲେ ଟ୍ୟାପ୍ ଖୋଲିଲେ ସରକାରଙ୍କ କଥା ପବନ ଭଳି ପାଇପ୍ରୁ ପାଣି ବଦଳରେ କେବଳ ପବନ ବାହାରୁଛି। ଅର୍ଥାତ୍ ସବୁ ଅଛି, ହେଲେ ପାଣି ନାହିଁ। ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାର ଅବଧି କେବେଠାରୁ ଶେଷ ହୋଇଥିଲେ ମଧ୍ୟ ଏବେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଲୋକମାନଙ୍କ ଭିତରେ ଆଲୋଚନା ହେଉଛି କି ବିଭାଗୀୟ ଅଧିକାରୀ ଓ ଦୁର୍ନୀତିଖୋର ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକମାନେ ଶୁଦ୍ଧ ପାନୀୟ ଜଳ ଟୋପେ ପାଇବାରୁ ବଞ୍ଚିତ ହେଉଛନ୍ତି।
35ଟା ଜିପିରେ କୌଣସି ଜାଗାରେ ସଫଳ ଏପର୍ଯ୍ୟନ୍ତ ମେଗା ହେଇନି। 19 ମସିହାରୁ ଆରମ୍ଭ କରି 5 ବର୍ଷ ହେଲାଣି, 5 ବର୍ଷ ଭିତରେ ଗୋଟିଏ ଟାଙ୍କି ବି କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ନାହିଁ। ଆଉ ଏମାନେ କହୁଛନ୍ତି ଯେ ଆମେ ସପ୍ଲାଏ ଦେଇଦେଇଛୁ 4ଟା ଗାଁକୁ, 5ଟା ଗାଁକୁ, କୌଣସି ନାହିଁ। ଆସି ସୂଚନା ଆଇନ ଅନୁସାରେ ଯୋଉ ତଥ୍ୟ ମୁଁ ମାଗିଥିଲି, ଦଶରଥପୁର ବ୍ଲକରେ ଯୋଉ 35ଟା ଜିପି, ତାର ଟୋଟାଲି ଉପରେ 181 କୋଟି ଟଙ୍କାର ପ୍ରୋଜେକ୍ଟ ବୋଲି ସେ ଦେଇଛନ୍ତି। 181 କୋଟି ଟଙ୍କା ପାଣିରେ। ସରକାରଙ୍କ ଯୋଉ ଜନହିତକାର ଯୋଜନା କରୁଛନ୍ତି, ସେ ଜନହିତକାର ଫେଲ। ତ କୌଣସି ଗାଁକୁ ଏପର୍ଯ୍ୟନ୍ତ ପାଣି ସପ୍ଲାଏ ଯାଇନା। କେବଳ
କୌଣସି ଗ୍ରାମକୁ ପାଣି ଯାଇନାହିଁ। ଏବେ ବି କେବଳ ରାସ୍ତା ଖୋଳି ଦେଇକି ସେମିତି ପକେଇ ପାଇପ୍ ମଧ୍ୟ ବିଛା ଯାଇନି। ବହୁତ ଲୋକ ନାନା ପ୍ରକାର ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଉ ତାଙ୍କୁ ମଧ୍ୟ ଏସଡିଓଙ୍କୁ ମଧ୍ୟ ମୁଁ ଫୋନ କରିଥିଲି, ସେ ସେଇଠି ଗୋଲମୋଲ ଜବାବ ଦଉଛନ୍ତି ସେମାନଙ୍କର, ହଁ ହବ। ପାଣି ଦବାରେ ସେ ସଫଳ କେବେ ହେଇପାରିବେନି, ପାଣି ସେ ଦେଇପାରିବେନି ଆଦୌ। ସେ ଉପର ଅଧିକାରୀମାନଙ୍କୁ କେବଳ ଭୁଆଁ ବୁଲଉଛନ୍ତି ଯେ ଆମେ ପାଣି ଦେଇସାରିଲୁଣି। ସେ ଯେତିକି ଲୋକମାନଙ୍କ ପାଇଁ କରିବା ପାଇଁ, ଲୋକମାନଙ୍କୁ ପାଣି ପାଇବା ପାଇଁ, ଘରେ ଘରେ ପାଣି ପହଞ୍ଚାଇବା ସେ କେତେ ଉଦ୍ୟମ ଚାଲିଛି। ସରକାର ତ ଠିକ କାମ କରିଚାଲିଛନ୍ତି, କେବଳ ଇଏ ତଳ ଅଧିକାରୀମାନଙ୍କ ଦୁର୍ନୀତି ଯୋଉ ଭାବରେ କରିଚାଲିଛନ୍ତି, ଦୁର୍ନୀତିଖୋର ହିସାବରେ କହିବାକୁ ଗଲେ ଦୁର୍ନୀତିଖୋର ପାଇଁ କେବଳ ଏ କାମ ହେଇପାରୁନି। ଯୋଉ ଡିପାର୍ଟମେଣ୍ଟ ଅଛି, ଯୋଉ ଡିପାର୍ଟମେଣ୍ଟ ଦାୟିତ୍ୱ ଏଟାକୁ ମାନେ ତଦନ୍ତ କରିବାର, ତାଙ୍କୁ ହିଁ ଦାୟୀ କରାଯିବ।
ରାଜ୍ୟ ସରକାର ପାନୀୟ ଜଳ ପ୍ରକଳ୍ପରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦେବାକୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ବାସ୍ତବରେ ତାହା ଫେଲ୍ ମାରିଛି। ବ୍ଲକର ବିଭିନ୍ନ ଗାଁରେ ଲୋକଙ୍କ ଘର ଆଗରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ପାଣି ବୁନ୍ଦାଏ ମଧ୍ୟ ବାହାରୁ ନାହିଁ। କିଛି ସ୍ଥାନରେ ପାଇପ୍ ବିଛା ହୋଇଛି ତ ଅନେକ ସ୍ଥାନରେ ଏବେ ମଧ୍ୟ କାମ ଚାଲୁଅଛି। କେଉଁଠି କାମ ସମ୍ପୂର୍ଣ୍ଣ ହୋଇଛି ତ କେଉଁଠି କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେପଟେ ଠିକା ସଂସ୍ଥା ମନମାନି କାମ ଯୋଗୁଁ କେଉଁଠି ଅଧପନ୍ତରିଆ ଭାବରେ ଚାଲିଛି ଓଭରହେଡ୍ ଟାଙ୍କିର କାର୍ଯ୍ୟ। ଆଉ ପୁଣି ଏବେ ସୁଦ୍ଧା ଲୋକଙ୍କ ଘରେ ସଂଯୋଗ ହୋଇପାରୁନି ପାଣି ପାଇପ୍ ବା ଷ୍ଟାଣ୍ଡ ପୋଷ୍ଟ। ଆଉ କେଉଁଠି ତଳେ ପଡ଼ି ପାଇପ୍ ଖତ ଖାଇବାକୁ ବସିଲାଣି। ମେଗାର କାର୍ଯ୍ୟରେ ଅହେତୁକ ବିଳମ୍ବ ଦେଖି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଲାଣି।
ଯାହା ଦେଖୁଛୁ ଗ୍ରାଉଣ୍ଡରେ, କୋଉଠି ପାଇପ୍ ଟିକେ ପକେଇ ଦେଇଛନ୍ତି, କୋଉଠି ବେପରୁଆ ଭାବରେ ଖାଲି ସେଠି ଟାଙ୍କି, ଓଭରଅଲ୍ ଟାଙ୍କି ହେଇଯାଇଛି, କୋଉଠି କନେକ୍ଟିଭିଟି ନାହିଁ। କିନ୍ତୁ କନେକ୍ସନ କମ୍ପ୍ଲିଟ ହେଇଛି, ପାଣି ସପ୍ଲାଏ ହଉଛି ବୋଲି କାଗଜପତ୍ରରେ ଦେଖେଇକି RWSS ଏବଂ ଠିକା ସଂସ୍ଥା ତାଙ୍କ ମିଳିତ ସହଯୋଗରେ ପ୍ରାୟ 90 ଭାଗ ଅର୍ଥ ମଧ୍ୟ ନେଇଯାଇଛନ୍ତି ବିଲ୍ କରିକି। ସେ ସମୟର ସ୍ଥାନୀୟ ପ୍ରତିନିଧିମାନେ, ପ୍ରଭାବଶାଳୀ ରାଜନେତାମାନେ, ସରକାରୀ ପଦାଧିକାରୀ, କିଛି ଡିପାର୍ଟମେଣ୍ଟାଲ ପଦାଧିକାରୀ ଏବଂ ତା ସହିତ ଠିକାଦାର ମିଳିମିଶିକି ଶହ ଶହ କୋଟି ଟଙ୍କା ହରିଲୁଟ କରୁଛନ୍ତି, ଆତ୍ମସାତ କରିଛନ୍ତି। ସେ ସରକାରୀ ଲୋକ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ ସରକାର ତାକୁ କ୍ଷମା ଦବ ନାହିଁ।
ମେଗା ୱାଟର ସପ୍ଲାଏ, ତା ସହିତ ଆଉ ଯୋଉ ଛୋଟ ୱାଟର ସପ୍ଲାଏ ଅଛି, ସବୁ ଯାକ ଆମର ରିଭ୍ୟୁ ହଉଛି। କଲେକ୍ଟର ମ୍ୟାଡାମ ଆମର ରିଭ୍ୟୁ କରୁଛନ୍ତି ମାସକୁ ଥରେ। ଲାଷ୍ଟ ମିଟିଂରେ ଆମର ମେଗା ରିଭ୍ୟୁ ହେଇଥିଲା। ସେଥିରେ ସେମାନେ କହିଥିଲେ ଯେ 25 ଜାନୁଆରୀ ଫେବୃଆରୀ ସୁଦ୍ଧା ସେମାନେ ସାରିବେ। ଆମର ଲ୍ୟାଣ୍ଡ ଆକ୍ୱିଜିସନର କିଛି ଇସ୍ୟୁ ଥିଲା, ଯୋଉଟା କି 90% ସଲ୍ଭ ହେଇଗଲାଣି। ଏଇ ଯାଜପୁର ବ୍ଲକରେ ଗୋଟେ ଦିଟା ଜାଗାରେ ଅଛି, not final ଭିଲେଜରେ ଟିକେ ରହିଯାଇଛି ପ୍ରୋବ୍ଲେମ। ଆଉ ଆମେ ଆଶା କରିବା ଯେ ମ୍ୟାକ୍ସିମମ୍ ଜାଗାରେ ନେକ୍ସଟ ଇୟରରେ ସରିଯିବ।
ନିମ୍ନମାନର କାର୍ଯ୍ୟ ସହ ଠିକା ସଂସ୍ଥାର ମନଇଚ୍ଛା କାମ ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି।
ଅନ୍ୟପକ୍ଷରେ ଗ୍ରୀଷ୍ମ ଋତୁ ପୂର୍ବରୁ ମେଗା ପାନୀୟ ଜଳ ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ପ୍ରତି ଘରକୁ ଏହି ଯୋଜନାର ଲାଭ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ପ୍ରକଳ୍ପର କାର୍ଯ୍ୟ କେବେ ସରୁଛି ଓ ଲୋକଙ୍କ ପାଖରେ କେବେ ପହଞ୍ଚୁଛି ବିଶୁଦ୍ଧ ପାନୀୟ ଜଳ, ତାକୁ ହିଁ ଅପେକ୍ଷା। ଯାଜପୁର ଦଶରଥପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, MBC TV.